ରାମେଶ୍ୱରମ ହେଉଛି ଆମର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ APJ Abdul କଲାମଙ୍କର ଜନ୍ମସ୍ଥାନ। ତେଣୁ ତାଙ୍କର ସ୍ମୃତିରେ ଏଇଠି APJ Abdul କଲାମ ମେମୋରିଆଲ ବନା ହେଇଛି। ଆଉ ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ, ମୋବାଇଲ ନେବାକୁ ଦେବେନି। ତେଣୁ ମୋବାଇଲକୁ ବାହାରେ ଜମା କରିକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ତେଣୁ ରାମେଶ୍ୱରମ ଆସୁଛନ୍ତି ମାନେ ଏଇ ମେମୋରିଆଲ ବୁଲିବାକୁ ଭୁଲିବେ ନାହିଁ। ଏଇଠି ବଡ଼ ବଡ଼ରେ ଲେଖିଦେଇଛନ୍ତି ମୋବାଇଲ not allowed. ତେଣୁ ଏବେ ମୁଁ ଯାଉଛି ପ୍ରଥମେ ମୋର ବ୍ୟାଗ୍ ଆଉ ମୋବାଇଲକୁ କେଉଁଠି ଜମା କରିବି, ଆଉ ତାପରେ ଏଇ ଭିତରକୁ ଯିବି। ଭିତରେ ପୁରା ବୁଲି ଆସିକି ମୁଁ ଆପଣଙ୍କୁ କହିବି ଯେ ଆମ ପୂର୍ବତନ ରାଷ୍ଟ୍ରପତିଙ୍କର କ'ଣ ସବୁ ସ୍ମୃତି ସାଉଁଟି ରଖିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। APJ Abdul କଲାମଙ୍କର ମେମୋରିଆଲ ଭିତରେ ଯିବା ପାଇଁ ଏଣ୍ଟ୍ରି ଫି କୌଣସି ଦେବାକୁ ପଡ଼ିନଥିଲା, ଯେହେତୁ ଆମର ରାଷ୍ଟ୍ରପତି ଥିଲେ ଆଉ ଜଣେ ମିସାଇଲ୍ ମ୍ୟାନ୍ ଥିଲେ। ତେଣୁ ଏତେ ସମ୍ମାନୀୟ ବ୍ୟକ୍ତିଙ୍କ ପାଇଁ ତାଙ୍କର ମେମୋରିଆଲ ଦେଖିବା ପାଇଁ କୌଣସି ଏଣ୍ଟ୍ରି ଫି ଦେବାକୁ ପଡ଼ିବ ନାହିଁ। ଆଉ ତା ଭିତରେ ତାଙ୍କ ଜୀବନ କାଳରେ ସେ ଯାହା ସବୁ ବଡ଼ ବଡ଼ କାମ କରିଥିଲେ, ସେ ସବୁ ଫଟୋ ଆକାରରେ ଚିତ୍ରଣ କରାହେଇଛି। ଆଉ ତା ସହିତ ମୂର୍ତ୍ତି ଆକାରରେ ମଧ୍ୟ ଅଛି। ତାଙ୍କର ଅନେକ ଗୁଡ଼ିଏ ମୂର୍ତ୍ତି ଅଛି। ସେ ଯାହା ସହିତ ସବୁ ଦେଖା କରିଥିଲେ ତାଙ୍କ ସହିତ ମୂର୍ତ୍ତି ବନେଇଛନ୍ତି। ଓବାମାଙ୍କ ସହିତ ଅଛି ତାଙ୍କର ମୂର୍ତ୍ତି, ଆଉ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସହିତ ବି ତାଙ୍କର ଅଛି ମୂର୍ତ୍ତି, ଉଭୟଙ୍କର ମୂର୍ତ୍ତି ଅଛି। ଆଉ ତା ସହିତ ଅଲଗା ଦେଶମାନଙ୍କର ଯେଉଁ ବଡ଼ ବଡ଼ ବ୍ୟକ୍ତିମାନଙ୍କ ସହିତ ସେ ଦେଖା କରିଥିଲେ, ସେମାନଙ୍କର ସହିତ ତାଙ୍କର ଫଟୋ ଆଉ ମୂର୍ତ୍ତି ଅଛି। ଆଉ ତାଙ୍କ ଜୀବନ କାଳ ଭିତରେ ସେ ଯାହା ବି ଆୱାର୍ଡ଼ ପାଇଥିଲେ, ଯେଉଁ ଯେଉଁ ଦେଶରେ ତାଙ୍କୁ ସମ୍ମାନିତ କରାଯାଇଥିଲା, ସେ ସବୁ ବି ସେଠି ଫଟୋ ଆକାରରେ ସମସ୍ତଙ୍କୁ ଦର୍ଶାଇ ଦିଆହେଇଛି। ଆଉ ତା ସହିତ ମେମୋରିଆଲ ବିଲ୍ଡିଂର ପଛଆଡ଼େ ଗୋଟେ ମିସାଇଲ୍ ଅଛି, ଯେଉଁଟାକି ଡେମୋ, ଅରିଜିନାଲ ନୁହଁ, ମିଛ ମିଛିକା ମିସାଇଲ୍ ଗୋଟେ ରଖାହେଇଛି। ତେଣୁ ରାମେଶ୍ୱରମ ଆସୁଛନ୍ତି ମାନେ APJ Abdul କଲାମଙ୍କର ମେମୋରିଆଲ ବି ଦେଖିକି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ତେଣୁ ଏବେ ଆଗକୁ ବଢ଼ିବି, ଆଗରେ ରାମେଶ୍ୱରମ ସହରରେ ଆଉ ଯାହା ସବୁ ଟୁରିଷ୍ଟ ପ୍ଲେସ୍ ଅଛି ସେ ସବୁ ବୁଲିକି ଦେଖିବି ଆଉ ଆପଣଙ୍କୁ ବି ଦେଖେଇବି। ଆଉ ଏଠି ରାସ୍ତା କଡ଼ରେ ଏମିତି ଫଳ ସବୁ ଛୋଟ ଛୋଟ କାଟିକି ବିକ୍ରି କରନ୍ତି, ଆଉ ବହୁତ ଥଣ୍ଡା ଲାଗେ ଆଉ ବଢ଼ିଆ ବି ଲାଗେ। ଖାଇଲା ପରେ ପେଟ ବି ପୁରିଯାଏ ଆଉ ଦେହରେ ଜଳୀୟ ଅଂଶ ବି ସର୍ଟେଜ୍ ହୁଏନି। ଏପଟେ ବହୁତ ଖରା ନା, ସେଇଥିପାଇଁ ଏମିତି ଫଳ ସବୁ କାଟିକି ବିକୁଛନ୍ତି। ଦେହରେ ପାଣି ବି ସର୍ଟେଜ୍ ହେବନି ଆଉ ଶୋଷ ବି ହେବନି। ଆଉ ନହେଲେ ଟିକେ ଚାଲିଲେ ଏଠି ବହୁତ ଜୋର ଗରମ ଲାଗୁଛି, ଶୋଷ ବି ହେଉଛି।